ରାଜ୍ୟରେ ଆଜି ସବୁଠୁ ଉତ୍ତପ୍ତ ସହର ବାରିପଦା। ବାରିପଦାରେ 40 ଡିଗ୍ରୀ ତାପମାତ୍ରା ଛୁଇଁଛି। ଚାରି ସହରରେ 39 ଡିଗ୍ରୀ ଟପିଲା ତାପମାତ୍ରା। ଭୁବନେଶ୍ୱର ଏବଂ ଚାନ୍ଦବାଲି ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟଲାଗଡ଼ରେ 38.5 ଡିଗ୍ରୀ ଏବଂ ଅନୁଗୁଳରେ 38.7 ଡିଗ୍ରୀ ରେକର୍ଡ କରାଯାଇଛି। ଦେହ ହାତ ପୋଡ଼ିବା ଭଳି ଲାଗୁଛି। 40 ଡିଗ୍ରୀ ଭଳି ତାପମାତ୍ରା ଅନୁଭୂତ ହେଉଛି। ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ସକାଳୁ ଅସହ୍ୟ ତାତି ଅନୁଭୂତ ହେଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧିର ସମ୍ଭାବନା ରହିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବରେ ଦିନର ତାପମାତ୍ରା ଆହୁରି ବଢ଼ିବ। ଆକଳନ ଅନୁଯାୟୀ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲଗାତାର ପାରଦ ବଢ଼ିବ। ପଣା ସଂକ୍ରାନ୍ତି ବେଳକୁ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ।